ସନ୍ତୋଷ ସିଂହ।
ଓହୋ, ଦେଖ, ତୁ ନ କହିବୁ, ସତ କହୁଛି, ମୁଁ ସୁଇସାଇଡ୍
ଏଇ ଯାତ୍ରା।
ଆଜ୍ଞା।
ସନ୍ତୋଷ ସିଂହ, ମୁଁ ଥରେ ଯାତ୍ରା ଥିଲି ଏଠି ପାର୍ବତୀ ଗଣନାଟ୍ୟ ପାଇଁ। ଥରେ କୋଶ୍ଚିନ୍।
ପାର୍ବତୀ।
ପାର୍ବତୀ ଗଣନାଟ୍ୟ ପାଇଁ।
ସନ୍ତୋଷ ପଟ୍ଟନାୟକ ଯେଟା।
ଆପଣ ସନ୍ତୋଷ ସିଂହ?
ସନ୍ତୋଷ କୁମାର।
ହଁ।
ଟିକିଏ କଥା।
ଟିକି କଥା ଚ୍ୟାନେଲ୍। ମୁଁ ଥରେ କୋଶ୍ଚିନ୍ କରିଥିଲି ପାର୍ବତୀ ଗଣନାଟ୍ୟ ପାଇଁ। ପାର୍ବତୀ ଗଣନାଟ୍ୟ, ଆମରି ଗାଁରେ ପାର୍ବତୀ ଗଣନାଟ୍ୟ।
ଯାତ୍ରା ସ୍ୱପ୍ନ ମହଲ, ଠାକୁର ଘର, ଠାକୁର ଅଛନ୍ତି ଏଠି। ଯାତ୍ରା ସ୍ୱପ୍ନ ମହଲ ଗ୍ରୀନ୍ ରୁମ୍।
କିନ୍ତୁ ମୁଁ ତୋର ବାହାଘର ଶଙ୍କର ସିଂହାଣିଆ ଭଉଣୀ ଆଇସା ସହିତ ସ୍ଥିର କରିଛି।
ମା ମା ଡାକୁଥିବ, କିନ୍ତୁ ବଡ଼ ପାଇଁ ତମେ ଆମ ମା ଡାକ ମମି ଡାକୁଥିବ। ଏ ମମି, ମା ଡାକର ଯୋଉ ସ୍ୱର କଥା, ମମି ଡାକରେ ସେ ସ୍ୱର କଣଥାଏ ମମି?
ତୋର ସେ ପିଲାଦିନର ମାଟା ମରିଯାଇଛି, କିନ୍ତୁ ଏବେ ତୋ ମମି ବଞ୍ଚିଛି।